ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ୟୁକ୍ରେନରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନର ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ବୋମା ମାଡ଼ରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ ବୈଦେଶିକ ମନ୍ତ୍ରାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଜି କିଛି ସମୟ ପୂର୍ବରୁ ଆମେ ବୁଲେଟିନରେ ଦେଖାଉଥିଲୁ କି ଖାର୍କିଭରେ ରୁଷ ଆକ୍ରମଣରେ କିଭଳି ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏକ ବିରାଟ ଅଟ୍ଟାଳିକାରେ ବିସ୍ଫୋରଣ ଯୋଗୁଁ ସେଠାକାର ଅଞ୍ଚଳ କ୍ଷୟକ୍ଷତି ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି, ଧ୍ୱଂସସ୍ତୂପରେ ପାଲଟି ଯାଇଛି ପୁରା ଅଞ୍ଚଳ। ତେବେ ଏହି ଘଟଣାରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଏବେ ଆସୁଛି। ୟୁକ୍ରେନର ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବୋମା ମାଡ଼ରେ ଏହି ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଯାହା ବୈଦେଶିକ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ଅରିନ୍ଦମ ବାଗଚି ଯାହା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ୟୁକ୍ରେନରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନର ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ବୋମା ମାଡ଼ରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ ବୈଦେଶିକ ମନ୍ତ୍ରାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଜି କିଛି ସମୟ ପୂର୍ବରୁ ଆମେ ବୁଲେଟିନରେ ଦେଖାଉଥିଲୁ କି ଖାର୍କିଭରେ ରୁଷ ଆକ୍ରମଣରେ କିଭଳି ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏକ ବିରାଟ ଅଟ୍ଟାଳିକାରେ ବିସ୍ଫୋରଣ ଯୋଗୁଁ ସେଠାକାର ଅଞ୍ଚଳ କ୍ଷୟକ୍ଷତି ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି, ଧ୍ୱଂସସ୍ତୂପରେ ପାଲଟି ଯାଇଛି ପୁରା ଅଞ୍ଚଳ। ତେବେ ଏହି ଘଟଣାରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଏବେ ଆସୁଛି। ୟୁକ୍ରେନର ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବୋମା ମାଡ଼ରେ ଏହି ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଯାହା ବୈଦେଶିକ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ଅରିନ୍ଦମ ବାଗଚି ଯାହା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି।